ଏଇ ଯୋଉ ପୁଣ୍ୟ ଭୂମିରେ ଆମେ ଆଜି ଛିଡ଼ା ହେଇଛନ୍ତି, ଏଇ ପୁଣ୍ୟ ଭୂମିକୁ ଗୋଟେ ସୁନ୍ଦର ସ୍ମୃତି ଉଦ୍ୟାନର ପରିକଳ୍ପନା ସରକାର କରିଛନ୍ତି, ରାଜ୍ୟ ସରକାର କରିଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଯୋଉ 6 କୋଟି ଟଙ୍କା ଦେଇଛନ୍ତି, ସେଥିପାଇଁ ଅଲରେଡି ଆମର ସ୍ଥାନ ନିରୂପଣ ହେଇସାରିଛି। ତେଣୁ ଆଗାମୀ ଦିନରେ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଏଇ ଯୋଉ ଶହୀଦ ସ୍ମୃତି ଯୋଉ ପାର୍କ ପାଇଁ ଯୋଉ ଟଙ୍କା ଅଛି ପରିକଳ୍ପନା କରାଯାଇଛି, ତାକୁ ନିଶ୍ଚୟ ଯାହା ମାନ୍ୟବର ମୁଖ୍ୟ ଅତିଥି କହୁଥିଲେ, ଆସନ୍ତା ଏଇ ଦିବସ ସୁଦ୍ଧା ତାକୁ ଶେଷ କରିବା ପାଇଁ ଆମେ ନିଶ୍ଚୟ ପ୍ରଚେଷ୍ଟା କରିବୁ ଏବଂ ଏଥିପାଇଁ କୌଣସି ଅର୍ଥର ପ୍ରତିବନ୍ଧକ ନାହିଁ। ଦରକାର ପଡ଼ିଲେ ଅଧିକରୁ ଅଧିକ ଅର୍ଥ ମଧ୍ୟ ଏଠାରେ ଆସିକି ଖର୍ଚ୍ଚ କରାଯିବ ଏବଂ ଏହାକୁ ଗୋଟେ ଭାରତର ସର୍ବଶ୍ରେଷ୍ଠ ସ୍ମୃତି ସ୍ଥାନ ହିସାବରେ ନିଶ୍ଚୟ ତାକୁ ପ୍ରତିଷ୍ଠା କରାଯିବ। ପାପଡ଼ାହାଣ୍ଡି ଭୂମିରେ ଯେଉଁମାନେ ଦେଶ ପାଇଁ ତ୍ୟାଗ ବଳିଦାନ ଦେଇଛନ୍ତି, ସେମାନଙ୍କ ସ୍ମୃତିରେ ଆପଣମାନେ ଜାଣିଥିବେ, ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନା ହିସାବରେ ଯୋଉ 19 ଜଣ ଦେଶ ପାଇଁ ଯେ ଜୀବନ ବଳିଦାନ ଦେଇଛନ୍ତି, ତାଙ୍କୁ ସ୍ମରଣୀୟ କରିବା ପାଇଁ।